କିଛି ଦିନ ତଳେ କେସିଙ୍ଗା ରେଳ ଷ୍ଟେସନରେ ତିନି ଜଣ ଯୁବକଙ୍କୁ ଜଣେ ବ୍ୟକ୍ତି ମଧୁର ସମ୍ପର୍କ ସ୍ଥାପନ କରି ମୃଦୁ ପାନୀୟ ଜଳରେ ନିଶା ଦ୍ରବ୍ୟ ମିଶାଇ ସେବନ କରାଇଥିଲେ। କିଛି ସମୟ ପରେ ନିଶାସକ୍ତ ହେବା ପରେ ମୋବାଇଲ ଏବଂ ଟଙ୍କା ଲୁଟ୍ କରି ପଳାଇଥିଲା। ସେ ଘଟଣାରେ ଜଣେ ନିଶାସକ୍ତ ଯୁବକକୁ କେସିଙ୍ଗା ଆଦର୍ଶ ଥାନା ପୋଲିସ ନେଇ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରିବା ପାଇଁ ଛାଡ଼ି ଆସିଥିଲା। ଯୁବକ ଚିକିତ୍ସା ପରେ ହୋସ୍ ଆସିବା ପରେ ଲୁଟ୍ ଘଟଣାର ତଦନ୍ତ ସେହି ଯୁବକଠାରୁ ଆରମ୍ଭ ହେବ। ମାତ୍ର ମେଡିକାଲ କର୍ତ୍ତୃପକ୍ଷଙ୍କ ଢିଲାମେଲା ବ୍ୟବସ୍ଥା ଯୋଗୁଁ ନିଶାସକ୍ତ ଯୁବକ ଜଣକ କେତେବେଳେ ମେଡିକାଲ ବେଡ୍ ଛାଡ଼ି ଫେରାର ହୋଇଯାଇଥିଲେ, କେହି ଜାଣିପାରିଲେ ନାହିଁ। ଘଟଣାକୁ ଗୁରୁତ୍ୱକୁ ନେଇ ରେଳବାଇ ପୋଲିସ ତଦନ୍ତ କରିବାକୁ ଆସିଥିବା ବେଳେ ଯିଏ ପୀଡ଼ିତା ସେ ଫେରାର ଥିବା ଘଟଣା ପଦାକୁ ଆସିଥିଲା। ଏହାକୁ ନେଇ ମେଡିକାଲ କର୍ତ୍ତୃପକ୍ଷ କାହାକୁ ନ ଜଣାଇବା ଭଳି ଘଟଣାକୁ ନେଇ ବିବାଦୀୟ ହୋଇପଡ଼ିଛି। କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଲାଗି ରହିଥିବା ସିସିଟିଭି ନାମକୁ ମାତ୍ର ରହିଥିବା ବେଳେ ଏଠାରେ କାର୍ଯ୍ୟରତ ମେଡିକ୍ଲବର ସୁରକ୍ଷା ବ୍ୟବସ୍ଥାକୁ ନେଇ ବର୍ତ୍ତମାନ ଲୋକଙ୍କ ମନରେ ଏକ ପ୍ରକାର ସନ୍ଦେହ ଦେଖାଦେଇଛି। ଯଦି କିଛି ଅଘଟଣ ଘଟିଯାଇଥାନ୍ତା, ତେବେ ଦାୟୀ କିଏ ରହିଥାନ୍ତା, ପୋଲିସ ନା ମେଡିକାଲ କର୍ତ୍ତୃପକ୍ଷ? ଏହା ଏକ ଅତ୍ୟନ୍ତ ଗୁରୁତ୍ୱ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ଜିଲ୍ଲା ପ୍ରଶାସନ କି ପ୍ରକାରର ପଦକ୍ଷେପ ନେବେ ନା ସଲାସୁତୁରା ହୋଇ ଚୁପ୍ ରହିଯିବେ, ଏହାକୁ ନେଇ କେସିଙ୍ଗା ସହରର ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗୁଛି ନା ଫାଇଲ ଭିତରେ ଶୋଇପଡୁଛି? କଳାହାଣ୍ଡିରୁ ମନୋଜ କୁମାର ସିଂଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।
20,000 पकड़ा था, मतलब सोचो दीपावली।